ଚାଉଳ ଚୋରି ଘଟଣାର ତଥ୍ୟ ସଂଗ୍ରହ କରିବା ପାଇଁ ପହଞ୍ଚିଥିଲେ ଆମ ସଂଘର୍ଷ ଟିଭି ପ୍ରତିନିଧି ମଙ୍ଗଳ ଅଧିକାରୀଙ୍କ ଉପସ୍ଥିତିରେ। ଦେଖନ୍ତୁ ରିପୋର୍ଟ ଉପରେ। କୋରାପୁଟ ଜିଲ୍ଲା ସିମଳିଗୁଡ଼ା ବ୍ଲକ ଅନ୍ତର୍ଗତ ରେଙ୍ଗା ପଞ୍ଚାୟତ ଉଚ୍ଚ ବାଳିକା ବିଦ୍ୟାଳୟରୁ ଗତ 21 ତାରିଖ ସନ୍ଧ୍ୟାରେ ଅଟୋ ଏବଂ ବାଇକ୍ରେ ଚାଉଳ ଚୋରାଚାଲାଣ କରାଯାଇଥିବା ଭିଡିଓ ଭାଇରାଲ ହୋଇଥିଲା। ଏହି ଭାଇରାଲ ଭିଡିଓକୁ ନେଇ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ହରପ୍ରସାଦ ଦାସ ବିଦ୍ୟାଳୟକୁ ଯାଇ ତଦନ୍ତ କରିଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ସ୍କୁଲର ସିସିଏ ମାନେ ଦୀର୍ଘ ମାସ ହେଲା ବେତନ ପାଇନଥିଲେ, ଯାହାଫଳରେ କି ତାଙ୍କ ପରିବାର ମଧ୍ୟରେ ଚଳଚାଳିନୀରେ ବାଧାପ୍ରାପ୍ତ ହୋଇଥିବା ବେଳେ ଏହାକୁ ନେଇ ଦାୟିତ୍ୱ ଦିଆଯାଇଥିବା ପ୍ରଧାନ ଶିକ୍ଷକ ତ୍ରିନାଥ ବେହେରା ଏକ ରିଜୁଲାଇଜେସନ କରି କାର୍ଯ୍ୟରତ ଥିବା 5 ଜଣ ରୋଷେଇଆଙ୍କୁ 30 କେଜି ଲେଖାଏଁ ଚାଉଳ ଛାତ୍ରୀବାସରେ ରହି ରୋଷେଇ କରି ଖାଇବା ପାଇଁ ଦେଇଥିଲେ। ଘରର ଆର୍ଥିକ ସମସ୍ୟା ଯୋଗୁଁ ରୋଷେଇଆମାନେ ତାଙ୍କୁ ନିଜ ଘରକୁ ମୋଟରସାଇକେଲ ଏବଂ ଅଟୋରେ ଚାଉଳ ନେଉଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ପୁଣି ଏହା ଚୋରି କରିଥିବା ଗୁଜବ। ଏହି ବିଷୟର ତଦନ୍ତ ପରେ ସିମଳିଗୁଡ଼ା ବ୍ଲକ ମଙ୍ଗଳ ଅଧିକାରୀ 5 ଜଣ ରୋଷେଇଆଙ୍କୁ ଚାଉଳ ଫେରସ୍ତ ପାଇଁ କହିଥିଲେ। ପୁଣି ସେମାନେ ଘରକୁ ନେଇଥିବା ଚାଉଳ ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟିକା ସମୟରେ ଲଗାଣ ବର୍ଷାରେ ଓଦାରେ ଜଣକ ପରେ ଜଣେ ଚାଉଳ ଫେରସ୍ତ କରିଥିବା ଦେଖିବାକୁ ମିଳିଛି। ଏହି ବାବଦରେ ମଙ୍ଗଳ ଅଧିକାରୀଙ୍କୁ ପଚାରିବାରୁ ପୂର୍ବରୁ ସ୍କୁଲ ତରଫରୁ ରିଜୁଲେସନ ହୋଇଥିବା ସେ କହିଛନ୍ତି। ଏହି ବାବଦରେ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଚୋରି ଘଟଣା ଗୁଜବ ଏବଂ ସ୍କୁଲକୁ ବଦନାମ କରୁଛନ୍ତି ବୋଲି କହିବା ସହିତ ପୂର୍ବରୁ ରିଜୁଲେସନ ହୋଇଥିବା କହିବା ସହ ଚାଉଳ ଫେରସ୍ତ କରିଥିବା ସେ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଆଜିକା ମହଙ୍ଗା ଦୁନିଆରେ ଦୀର୍ଘ ମାସରୁ ଦରମା ନ ପାଇଥିବା ସିସିଏ ମାନେ ପରିବାରକୁ ପ୍ରତିପୋଷଣ କରିବେ କିପରି? ଦାୟିତ୍ୱରେ ଥିବା ଅଧିକାରୀମାନେ କ'ଣ ପାଇଁ ଏମାନଙ୍କୁ ଦରମା ଦେଇନାହାନ୍ତି? ଚାଉଳ ନେଇଥିଲେ ବୋଲି ଚୋରି କରିଥିବା ଆକ୍ଷେପ ଦେବା ଠିକ୍ ନୁହେଁ। ଗରିବତାରେ ରହି ସୀମିତ ଦରମା ରୋଷେଇଆମାନଙ୍କୁ ତୁରନ୍ତ ଦରମା ପ୍ରଦାନ କରାଯାଉ। ଏମାନଙ୍କ ପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ଏବଂ ଦୀର୍ଘ ମାସ ଦରମା କେବେ ପାଇବେ, ଏହା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।